ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଅପଡେଟ୍ ନେଇ ଆସିଛି, ଯାହାକି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ କୋରାପୁଟରୁ ଆସିଛି, ଯାହାକି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ କୋରାପୁଟ ଖୋଲିବା ପାଇଁ ଯାଉଛି ତାର ୟୁଜି ଏବଂ ପିଜି ପିଲାମାନଙ୍କର କଲେଜ ଆଗାମୀ 13 ତାରିଖ ଠାରୁ। ହଁ ଷ୍ଟୁଡେଣ୍ଟ, ସମ୍ପୂର୍ଣ୍ଣ ଖବରକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ। ହଁ ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖୁଥିବେ ବର୍ତ୍ତମାନ ଗୋଟିଏ ସ୍କ୍ରିନରେ, ଯାହାକି ଗୋଟିଏ ଟ୍ୱିଟ୍ ଅଛି। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ କୋରାପୁଟ ଟ୍ୱିଟ୍ କରି ଜଣାଇଛନ୍ତି ଯେ ପିଲାମାନଙ୍କୁ, ଆପଣମାନେ ମଧ୍ୟ ଟାଇମ୍ ଦେଖିପାରୁଥିବେ, ଯାହାକି ଆଜିକାର ଏ ଟ୍ୱିଟ୍ ଏବଂ ଗୋଟେ ପରେ ପରେ ଜଷ୍ଟ ଆସିଛି। ଏବଂ ଏ ଟ୍ୱିଟ୍ରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ କି ପିଲାମାନଙ୍କୁ ଇନଫର୍ମ କରାଯାଇଛି, ସେମାନେ ଫେଜ୍ ବାଇ ଫେଜ୍, ଦୁଇଟା ଫେଜ୍ରେ ସେମାନଙ୍କର କଲେଜ ଖୋଲିବା ପାଇଁ ଯାଉଛି, ଅର୍ଥାତ୍ ୟୁନିଭର୍ସିଟି ଖୋଲିବା ପାଇଁ ଯାଉଛି, ଯାହାକି 13 ତାରିଖରେ ଗୋଟେ ଫେଜ୍ରେ ଖୋଲିବ, ଆଉ ଗୋଟେ ଫେଜ୍ରେ 20 ତାରିଖ ଠାରୁ। ଯେମିତିକି ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ପାଇଁ 13 ତାରିଖ ଠାରୁ ଖୋଲିଯିବ ଏବଂ ଅବଶିଷ୍ଟ ପିଲା ଯେଉଁମାନେ ୟୁଜି ପିଜିର ପିଲା ଅଛନ୍ତି, ସେମାନଙ୍କର 20 ତାରିଖ ଠାରୁ ୟୁନିଭର୍ସିଟି ଓପନ୍ ହେଇଯିବ। ତା ସହିତ ମଧ୍ୟ ଗାଇଡଲାଇନ୍ ୟୁନିଭର୍ସିଟି ତରଫରୁ ପ୍ରକାଶ କରାଯାଇଛି ଯେ କି ପିଲାମାନେ କୋଭିଡ ପ୍ରୋଟୋକଲକୁ ମାନି ସେମାନେ କଲେଜରେ ପାଠ ପଢ଼ିବେ। ଆହୁରି ମଧ୍ୟ ୟୁନିଭର୍ସିଟି ତରଫରୁ ପ୍ରକାଶ କରାଯାଇଛି ଯେ କି ପିଲାମାନଙ୍କର ହେଲ୍ଥ ଇସ୍ୟୁ ଯେତିକି ଇମ୍ପୋର୍ଟାଣ୍ଟ, ଆମ ପାଇଁ ସେମାନଙ୍କର ପାଠପଢ଼ା ଏବଂ କ୍ୟାରିୟର ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ସେ ଦୃଷ୍ଟିରୁ ସେମାନଙ୍କର କଲେଜ ଅର୍ଥାତ୍ ୟୁନିଭର୍ସିଟିକୁ ଓପନ୍ କରିଦିଆଯାଉଛି ଏବଂ ଯେଉଁ କୋଭିଡ ଗାଇଡଲାଇନ୍ସ ରହିଛି, ତାହାକୁ ପାଳନ କରି ପିଲାମାନଙ୍କର କ୍ଲାସ୍ ଏବଂ ହଷ୍ଟେଲ ମଧ୍ୟ ଖୋଲିଯାଉଛି। ପିଲାମାନଙ୍କର କଲେଜ ଖୋଲିବା ସଙ୍ଗେ ସଙ୍ଗେ 13 ଏବଂ 20ରୁ ଯଥାକ୍ରମେ ସେମାନଙ୍କର ହଷ୍ଟେଲ ମଧ୍ୟ ଖୋଲିଯିବ। ଏବଂ ଆପଣମାନଙ୍କୁ ଏଇଠି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ଯେଉଁମାନେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ କୋରାପୁଟର ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଗାର୍ଡ଼ିଆନ ମାନଙ୍କର ଗୋଟାଏ କ'ଣ ନେଇକି ଯିବେ ନା ପ୍ୟାରେଣ୍ଟସ୍ ଡିକ୍ଲାରେସନ୍ ନେଇକି ଯିବେ, ଯେ ସେମାନେ ପ୍ୟାରେଣ୍ଟସ୍ଙ୍କ ଅନୁମତି ପତ୍ର ଯେଉଁଟା କୁହାହେଉଛି, ସେମାନେ ଡାଉନଲୋଡ୍ କରିପାରିବେ। କେଉଁଠୁ ନା ୟୁନିଭର୍ସିଟିର ୱେବସାଇଟ୍ରୁ। ତାକୁ ସେମାନେ ସାଙ୍ଗରେ ନେଇକି ଯିବେ। ଏବଂ ଆହୁରି ମଧ୍ୟ କୁହାଯାଇଛି ଯେ ସେମାନେ 7 ଦିନ ତାଙ୍କ ହଷ୍ଟେଲରେ ଯେଉଁମାନେ ରହୁଛନ୍ତି ପିଲାମାନେ, ସେମାନେ 7 ଦିନ ହଷ୍ଟେଲରେ ଏକ ପ୍ରକାର କ୍ୱାରେଣ୍ଟାଇନରେ ରହିବେ। ସେଥିପାଇଁ ତାଙ୍କର ଯାହା କିଛି ଦରକାର, ସେଗୁଡ଼ିକ ସାଙ୍ଗରେ ନେଇକି ଯାଇଥିବେ, ଯେମିତିକି ସାନିଟାଇଜର, ଆଧାର କାର୍ଡ଼ ଏବଂ ମାସ୍କ, ଏସବୁ ଆଇଡେଣ୍ଟିଟି କାର୍ଡ଼, ଏସବୁ ଯେଉଁଗୁଡ଼ାକ ନିହାତି ଦରକାର, ଆପଣମାନେ ଅଲରେଡ଼ି ଜାଣିଛନ୍ତି, ସେଗୁଡ଼ିକ ନେଇକରି ଯିବେ। ନୋଟିସରେ ସେଇଟା ମଧ୍ୟ ଲେଖାଯାଇଛି। ଏବଂ ଯେଉଁ ଷ୍ଟୁଡେଣ୍ଟମାନେ ଗୋଟିଏ ଡୋଜ୍ ନେଇସାରିଥିବେ, ସେମାନଙ୍କୁ ସେକେଣ୍ଡ ଡୋଜ୍ ୟୁନିଭର୍ସିଟି କ୍ୟାମ୍ପସରେ ଦିଆଯିବ। କିନ୍ତୁ ଅନ୍ୟ ପକ୍ଷରେ ସବୁଠାରୁ ଦୁଃଖର କଥା ଯେ କି ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ଓଡ଼ିଶାର ୟୁଜି ପିଜିର ଫାଷ୍ଟ ଇୟର ପିଲାମାନଙ୍କର କଲେଜ ଖୋଲିବାକୁ ନେଇ କୌଣସି ପ୍ରକାର କିଛି ବି ନୋଟିସ୍ ଏପର୍ଯ୍ୟନ୍ତ ପ୍ରକାଶ କଲା ନାହିଁ। ଅପରପକ୍ଷରେ ଯଦି ଆପଣମାନେ ଦେଖିବେ, ଅନ୍ୟ ଯେତେ ଗୁଡ଼ିଏ ସବୁ ଇୟରର ପିଲା ଅଛନ୍ତି, ଯେମିତିକି ସେକେଣ୍ଡ ଇୟରର ପିଲା, ସେମାନଙ୍କର ଅଲରେଡ଼ି ଖୋଲିଯାଇଛି। ଯେତେ ଟେକ୍ନିକାଲ ପିଲା ଅଛନ୍ତି, ସେମାନଙ୍କର ଅଲରେଡ଼ି ଖୋଲିଯାଇଛି। ଏବଂ ଆପଣମାନେ ଏବେ ଯେଉଁ ନ୍ୟୁଜ୍ଟି ଦେଖିଲେ ଯେ କି ସେଣ୍ଟ୍ରାଲ ୟୁନିଭର୍ସିଟିର ପିଲାମାନଙ୍କର ୟୁଜି ପିଜି ପିଲାମାନଙ୍କର ଖୋଲିବା ପାଇଁ ଡେଟ୍ ଆସିଯାଇଛି, କିନ୍ତୁ ଆମର ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ଏ ପର୍ଯ୍ୟନ୍ତ ନୀରବ ସାଜିଛି। ପିଲାମାନଙ୍କର କଲେଜ ଖୋଲିବାକୁ ନେଇ କୌଣସି ପ୍ରକାର କିଛି ବି ନିଷ୍ପତ୍ତି ନେଉନାହିଁ। ସେଥିପାଇଁ ପିଲାମାନଙ୍କ ମନ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି। ବର୍ତ୍ତମାନ ଆପଣମାନେ ଯଦି ଦେଖିବେ, ସମ୍ପୂର୍ଣ୍ଣ ଓଡ଼ିଶାର ସବୁ କିଛି ଖୋଲି ଯାଇଛି, କିଛି ବି ବନ୍ଦ ନାହିଁ, ସବୁ କିଛି ଖୋଲି ଯାଇଛି। କେବଳ ଫାଷ୍ଟ ଇୟର ପିଲାମାନଙ୍କର ଫିଜିକାଲ କ୍ଲାସକୁ ଛାଡ଼ି ଆଉ ଯେତେ ସବୁ ଏଜୁକେସନାଲ କୋଚିଂ ସେଣ୍ଟର ଠାରୁ ଆରମ୍ଭ କରି, ସିନେମା ହଲ୍ ଠାରୁ ଆରମ୍ଭ କରି, ଦୋକାନ ବଜାର, ଗାଡ଼ି ମଟର ସବୁ କିଛି ଖୋଲି ଯାଇଛି। କିନ୍ତୁ କେବଳ +3 ଫାଷ୍ଟ ଇୟର ପିଲାମାନଙ୍କର ଆଉ ପିଜି ଫାଷ୍ଟ ଇୟର ପିଲାମାନଙ୍କର କଲେଜ ଏପର୍ଯ୍ୟନ୍ତ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇ ପାରୁନାହିଁ। ଏହାକୁ ଛାତ୍ରଛାତ୍ରୀମାନେ ଘୋର ବିରୋଧ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ଘୋର ପ୍ରତିକ୍ରିୟା ମଧ୍ୟ ସୃଷ୍ଟି ହୋଇଛି। ତେଣୁ ଆମେ ଆମ ଚ୍ୟାନେଲ ତରଫରୁ ହାୟର ଏଜୁକେସନ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବା ପାଇଁ ଚାହିଁବୁ କି ଯଥାଶୀଘ୍ର ୟୁଜି ଏବଂ ପିଜି ପିଲାମାନଙ୍କର ଫାଷ୍ଟ ଇୟର ପିଲାମାନଙ୍କର କଲେଜକୁ ଖୋଲିବା ପାଇଁ ବିଜ୍ଞପ୍ତି ପ୍ରକାଶ କରନ୍ତୁ।